ଏୟାରଷ୍ଟ୍ରିପ୍ ନିରୀକ୍ଷଣ ପାଇଁ କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳସେଚନ ମନ୍ତ୍ରୀ ଇ ବିଶ୍ୱେଶ୍ୱର ଟୁଡୁଙ୍କ ସହ ଚାରିଜଣିଆ ଟିମ୍ ଗସ୍ତ। ପୁଣି ହୀରାକୁଦରେ ଖୋଲିଲା ଚାରୋଟି ଗେଟ୍। ସର୍ବମୋଟ 28ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ସେପଟେ ମହାନଦୀରେ ବଢ଼ିବ ଜଳସ୍ତର। ବନ୍ୟା ପାଇଁ ମୁତୟନ ହେଲା ଚାରୋଟି ସୁରକ୍ଷା ଟିମ୍। ଆଜି ପୁଣି ଦେଶରେ 30,500ରୁ ଅଧିକ କରୋନା ପଜିଟିଭ ସଂଖ୍ୟା। ମୃତ୍ୟୁ ସଂଖ୍ୟା 431 ହୋଇଥିବା ବେଳେ ସେପଟେ ଚିନ୍ତା ବଢ଼ାଇଲା ସଂକ୍ରମଣ। ଆରମ୍ଭ ହେବ ପିପିଲି ଉପନିର୍ବାଚନ। ନିର୍ବାଚନରେ ସାମିଲ ହୋଇପାରିବେ ନେଇଥିବା ଡବଲ ଡୋଜ୍ ଟିକା। ଡବଲ ଡୋଜ୍ ଟିକାକରଣ ନେଇଛନ୍ତି କି ନାହିଁ ତଦାରଖ କରିବେ ଉପଜିଲ୍ଲାପାଳ। କୋଭିଡ କଟକଣା ମଧ୍ୟରେ ହେବ ନିର୍ବାଚନ। ପୁଣି ଚର୍ଚ୍ଚାରେ ପୁରୀ ଏମାର ମଠ। ମଠ ଭିତରେ ରୂପା ଇଟା ଥିବା ନେଇ ସନ୍ଦେହ। ସେପଟେ ଯାଞ୍ଚ କରୁଛି ପ୍ରଶାସନ ସ୍ୱତନ୍ତ୍ର ଟିମ୍। ଶ୍ରୀମନ୍ଦିର ପ୍ରଶାସନ କର୍ତ୍ତୃପକ୍ଷ ସାମିଲ ଥିବା ନେଇ ସୂଚନା। ତାଲିବାନ ହିସାବରେ ଚାଲିପାରିବନି ସାରା ଦେଶ। ତାଲିବାନ ଉପରେ ପାକିସ୍ତାନ ଚାପ ପକାଇଥିବା ନେଇ ଅଭିଯୋଗ ଖଣ୍ଡନ। ଆମେରିକା ଛାଡ଼ିବା ପରେ ରକ୍ତପାତ ହେବା ନେଇ ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହେଲାଣି ଆଉ ଏକ ଲଘୁଚାପ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ପ୍ରବଳ ବର୍ଷା ନେଇ ସମ୍ଭାବନା। କାଲି ସୁଦ୍ଧା ଛୁଇଁବ ଉତ୍ତର ଉପକୂଳ ଓଡ଼ିଶା। ଓଡ଼ିଶା ହାଇକୋର୍ଟରେ ରୁଜୁ ହେଲା ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲା। ଚିକିତ୍ସା ଅବହେଳା ପାଇଁ ଆତ୍ମହତ୍ୟା ଉଦ୍ୟମ ଏବଂ ପରବର୍ତ୍ତୀ ଘଟଣା ତଦନ୍ତ ପାଇଁ ଅଦାଲତରେ ପ୍ରାର୍ଥନା।